ସନ୍ତାନ ଭଳି ଆମକୁ ହତାଦର କରୁଛି ବିଜେଡ଼ି। ଆମକୁ ଦେଖି ମୁହଁ ମୋଡ଼ି ଦେଉଛନ୍ତି ବିଜେଡ଼ି ବିଧାୟକ। ଯିଏ ଆମର ନୁହେଁ, ଆମେ ବି ତାର ନୁହେଁ। ଏଥର ବିଜେଡ଼ିକୁ କଡ଼ା ଜବାବ ମିଳିବ। ଜଗତସିଂହପୁର ଜଙ୍କୋଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ସ୍ଥାନୀୟ ବାସିନ୍ଦାଙ୍କ ସହ ସେଠାକାର ସରପଞ୍ଚଙ୍କୁ ଅଣଦେଖା କରିଥିଲେ। ନିଜ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କୁ ଅଣଦେଖା ନେଇ ସରପଞ୍ଚ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ରାଗି ଖପା ହୋଇଥିବା ଦେଖିବା ପାଇଁ ମିଳିଛି। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡ଼ି ବିଧାୟକ ପ୍ରଶାନ୍ତଙ୍କୁ ପଞ୍ଚାୟତରେ ପୁରାଇ ନଦେବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହିତ ଜଗତସିଂହପୁରରୁ ବିଦେଶୀ ହଟିବ ନାରା ଦେବା ସହ ମାତ୍ର କିଛି ସମୟ ପୂର୍ବରୁ ବିଧାୟକ ଏହି ସ୍ଥାନରେ ଫଳକ ଉଦ୍ଘାଟନ କରିଥିବା ବେଳେ ଲୋକମାନେ ଫଳକକୁ ଭାଙ୍ଗି ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ନା ଅତିଥି ଯେଉଁ ଅତିଥି ନିମନ୍ତ୍ରଣ ହେଇଥିଲା, ସେ ଅତିଥି ବି ଅଣଦେଖା କରିକି ସିଆଡ଼େ ବାହାରେ ବାହାରେ ପଳେଇଛନ୍ତି। ସରପଞ୍ଚ ବି ଠିଆ ହେଇଛନ୍ତି ଫୁଲ ତୋଡ଼ା ଧରିକିରି। ସେ ଆସିଲେ ସେଇଠି ଆମର ୱାର୍ଡ଼ ମେମ୍ବର କର୍ମୀ ସବୁ ସେମିତି ସମସ୍ତେ ଠିଆ ହେଇଛନ୍ତି, ତାଙ୍କର ବିଜେଡ଼ି କର୍ମୀ ବି ଠିଆ ହେଇଛନ୍ତି ଗେଟ୍ ପାଖରେ। ସେ ଆସିଲେ ସେଇ ରୋଡ଼ରେ ସିଆଡ଼େ ସିଆଡ଼େ ପଳେଇଲେ। ଆଉ ସିଏ ଆକ୍ଚୁଆଲ ହେଉଛି, ମୁଁ ଦେଖିଲି ବିଧାୟକ ହେଉଛନ୍ତି ବିରୋଧ କରୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାକୁ।
ଜୟ ଜଗନ୍ନାଥ, ହରିବୋଲ ହରିବୋଲ, ଜୟ ଜଗନ୍ନାଥ,
ସେ ସରପଞ୍ଚ ବିରୋଧ କରିନାହାନ୍ତି, ସେ ସରପଞ୍ଚ ବିରୋଧ କରିନାହାନ୍ତି, ସେ ବିରୋଧ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାକୁ।
ଜୟ ଜଗନ୍ନାଥ, ହରିବୋଲ ହରିବୋଲ, ଜୟ ଜଗନ୍ନାଥ,
ଜଣକଟି ପଞ୍ଚାୟତରେ ସେଇ ଯେତେବେଳେ ମମତା ତାରିଣୀଆ ଯେତେବେଳେ 14 ଖଣ୍ଡ ଭୋଟରେ ଜିତିଲେ, ସେଇ ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ହେଉଛନ୍ତି ସେ ଭଗତ ତାରିଣୀ ଆକ୍ଚୁଆଲ ହେଉଛି ସରପଞ୍ଚ କ୍ୟାଣ୍ଡିଡେଟ୍ ନୁହଁ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍। ସେଇଟା ବି ଆମେ ପ୍ରମାଣ ରଖିଛୁ।
ଜୟ ଜଗନ୍ନାଥ, ହରିବୋଲ
ସେ ସେଥିପାଇଁ କହିଲେ ଏଇଟା ନବୀନ ପଟ୍ଟନାୟକ ଅଛନ୍ତି, ତେଣୁକରି ମୁଁ କାହିଁକି ଯିବି, ଛୋଟ କର୍ମଚାରୀଟା।
ହରିବୋଲ, ଜୟ ଜଗନ୍ନାଥ।
ସେ ସେଥିପାଇଁ ଅଣଦେଖା କରି ପଳେଇଛନ୍ତି।
ସାଧାରଣ ନିର୍ବାଚନକୁ ଆଉ ହାତ ଗଣତି କେଇଟା ଦିନ ବାକି ଥିବା ବେଳେ ବିଜେଡ଼ି ବିଧାୟକ ପ୍ରଶାନ୍ତଙ୍କ ଏଭଳି ବ୍ୟବହାର ଆଗାମୀ ଦିନରେ ବିଜେଡ଼ି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ।
ଯେହେତୁ ଆଜି ଗୋଟେ ବଡ଼ ପ୍ରୋଗ୍ରାମ୍ ଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ୍, ସେଥିପାଇଁ ବୋଧହୁଏ ପଞ୍ଚାୟତରେ 2000 ଲୋକଙ୍କ ନିମନ୍ତ୍ରଣ ଥିଲା। 2000 ଲୋକରୁ ଏସ୍ ଏଚ୍ ଗ୍ରୁପ୍ ହେଉଛନ୍ତି ମେନ୍ରେ ଥିଲେ। ଯେହେତୁ ଏସ୍ ଏଚ୍ ଗ୍ରୁପ୍ ବାଲା ତାଙ୍କର ସବୁ ଯେଉଁ ତଳ କର୍ମଚାରୀ ତାଙ୍କୁ ସବୁ ଯାଇକି ମନା କଲେ ଯେ କି ଜଙ୍କଟି ପଞ୍ଚାୟତକୁ ଆସିବନି ବୋଲି। ଏଥିପାଇଁ ଯେ କି ଏଠି କଂଗ୍ରେସ ସରପଞ୍ଚ ଦାୟିତ୍ୱ ନେଇଛନ୍ତି। ଆଉ ଯେହେତୁ କଂଗ୍ରେସ ସରପଞ୍ଚ ଦାୟିତ୍ୱ ନେଇଛନ୍ତି, ମନା କରିଛନ୍ତି ଯେହେତୁ ଲୋକ ନ ଆସନ୍ତୁ, ସେଥିପାଇଁ ଆମେ ସବୁ ଲୋକଙ୍କୁ ଗାଡ଼ି ପଠେଇ ଭଲମନ୍ଦ କରି ଲୋକଙ୍କୁ ସବୁ ଡକେଇକି ଆଣିଲୁ। ଆଣି ସାରିଲା ପରେ ନବୀନ ପଟ୍ଟନାୟକ ଯେଉଁ କାମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାମ, ସେଥିପାଇଁ ପ୍ରଶାନ୍ତ ମୁଦୁଲିକୁ ମଧ୍ୟ ଆମେ ଡକେଇଥିଲୁ। ପ୍ରଶାନ୍ତ ମୁଦୁଲି ଯେହେତୁ କିଛି ତାଙ୍କର ହେଉଛି ବିଜେଡ଼ିର ମେନ୍ ଲୋକ କିଛି ଆମ ଜଙ୍କଟି ପଞ୍ଚାୟତର, ଆଉ ତାଙ୍କ ସହିତ ଆସିଲେ, ସେତିକି ଫଳକ ଉଦ୍ଘାଟନ କଲେ। ଉଦ୍ଘାଟନ କରିକି ଯେହେତୁ ଆମ ପଞ୍ଚାୟତ ସାଇଡ଼୍ରେ ଦେଇକିରି ଗଲେ, ପଞ୍ଚାୟତ ସାମ୍ନାରେ ବି ସ୍କୁଲ ଅଛି, ସେଠି ଫଳକ ଉଦ୍ଘାଟନ କଲେ, ସାଇଡ଼୍ରେ ଅଛି ଉଦ୍ଘାଟନ କଲେ, ତା ଜଷ୍ଟ ଆଗକୁ ବି ଗଲେ। ଆମେ ସବୁ ଠିଆ ହେଇଥିଲୁ, ଆମ ସରପଞ୍ଚ ଜଙ୍କଟି ସରପଞ୍ଚ ଆଉ PS member ବି, ବିଜେଡ଼ି PS member ବି ଆସିନାହାନ୍ତି। ମାନେ ଏତେ ଦଳୀୟ ଇଏ କରୁଛନ୍ତି ସେମାନେ, ଯେହେତୁ କଂଗ୍ରେସ ବାଲା ଏଇଠି କରୁଛନ୍ତି, ବିଜେଡ଼ିର PS member ଆସିନାହାନ୍ତି ଏଡ଼େ ବଡ଼ ପ୍ରୋଗ୍ରାମକୁ। ଆଉ ବିଜେଡ଼ିର ସେଥିପାଇଁ ଯେହେତୁ କଂଗ୍ରେସ ସରପଞ୍ଚ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ବିଜେଡ଼ି ବାଲା ଏଇଟା କେମିତି ଫ୍ଲପ୍ କରିବେ ସେଥିପାଇଁ ଏଇଟାକୁ ଧ୍ୟାନ ଦେଉନାହାନ୍ତି।
ଏ ପ୍ରୋଗ୍ରାମ ତ ହଉଛି ବିଜେଡିର, ମାନେ ବିଜେଡି କରୁଛନ୍ତି। ଏଇଟା କାହାକୁ ବିରୋଧ କଲେ? କଂଗ୍ରେସକୁ ବିରୋଧ କଲେ ୟା ନବୀନ ପଟ୍ଟନାୟକ ବିରୋଧ କଲେ?
ନା, ଏଇଟା ଯେ କି ନବୀନ ପଟ୍ଟନାୟକ ବିରୋଧ କଲେ, ନବୀନ ପଟ୍ଟନାୟକ ବିରୋଧ କଲେ ଏଥିପାଇଁ ଯେ କି ଜଙ୍କଟି ପଞ୍ଚାୟତରେ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, ଆମେ ବିଜେଡ଼ିରେ କେହି ଯେମିତି ଭୋଟ ନ ଦିଅନ୍ତୁ ସେ ଚାହୁଁନାହାନ୍ତି ସେମାନେ ଲୋକ। ଯେହେତୁ ଆମର ଏଠି ମିନିମମ୍ 1200-1300 ଲୋକ ଥିଲେ, ବସିଥିଲେ ଆମ ସାଇଡ଼୍ରେ, ସ୍ତ୍ରୀ ଲୋକ ଆସିଥିଲେ, ଆଉ ୱାର୍ଡ଼ ମେମ୍ବର ଆମ ସରପଞ୍ଚ PS member ଆସିନଥିଲେ। ଆଉ ଯେହେତୁ ଆମେ ସବୁ ଠିଆ ହେଇଥିଲୁ, ପ୍ରଶାନ୍ତ ମୁଦୁଲି ନିଜେ ଆସିଲେ, ଏମିତି ହସି ଦେଇକିରି ପଳେଇଗଲେ। ଆଉ ଯେହେତୁ ଆମକୁ ସବୁ ଅଣଦେଖା କରିକି ଗଲେ, ଜଙ୍କତି ବାସିନ୍ଦା ଆଜି ରାଗିକିରି ତାଙ୍କର ଆଜି ପୁତୁଲା ବିଷ ପୋଡ଼ିଛନ୍ତି ଆଉ ରନ୍ଧା କଲେ। ଖାଲି ଫଳକ କଥା ତ ଆମେ କିଛି ଜାଣିନୁ। ଫଳକ ଭଙ୍ଗା ନିଜେ ସେମାନେ ଭାଙ୍ଗିକିରି ଆମ ନାଁରେ ଯେହେତୁ ଗୋଟେ ଇସ୍ୟୁ କରିକି ରାତିରେ କ'ଣ କରିଛନ୍ତି, ଅଳ୍ପ ଜଷ୍ଟ ଭାଙ୍ଗିକିରି ରାତିରେ ପୁଣି ତାକୁ ଗଢ଼ିକିରି ସକାଳୁ ଫଳକ ଉଦ୍ଘାଟନ କରିଛନ୍ତି।
ତେବେ ଦେଖାଯାଉ ବିଧାୟକ ତାଙ୍କ ଭୁଲ ବୁଝିପାରି ଜଙ୍କୋଟି ପଞ୍ଚାୟତର ଜନତା ଜନାର୍ଦ୍ଦନଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଶରଣାପନ୍ନ ହେଉଛନ୍ତି ନା ମାନି ଦୁର୍ଯ୍ୟୋଧନ ପରି ନିଜ ଅହଙ୍କାରରେ ଅଡ଼ିଗ ରହୁଛନ୍ତି। Bureau report, Kartavya news.